ଜୟ ଶ୍ରୀ ରାଧେକୃଷ୍ଣା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆପଣମାନଙ୍କୁ ଦେବ ଉତ୍ଥାପନ ଏକାଦଶୀର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏକାଦଶୀ କୌଣସି ସାଧାରଣ ଏକାଦଶୀ ନୁହେଁ। ଏହା ହେଉଛି ବର୍ଷର ସମସ୍ତ ଏକାଦଶୀ ଠାରୁ ବଡ଼ ଏକାଦଶୀ। ଏହାକୁ ଦେବଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଆଜି ଦେବଉତ୍ଥାପନ ଏକାଦଶୀ ଦିନ ହିଁ ଚତୁର୍ମାସର ସମାପ୍ତ ହୋଇଥାଏ। ଆଜିର ଦିନରେ ହିଁ ଭଗବାନ ବିଷ୍ଣୁ ନିଜର 4 ମାସର ଯୋଗ ନିଦ୍ରା ତ୍ୟାଗ କରି ଜାଗୃତ ହୋଇଥାନ୍ତି। ଆଜି ଦିନରେ ଭଗବାନ ଶାଳିଗ୍ରାମ ଏବଂ ତୁଳସୀ ବିବାହ ହୁଏ। ଏହାପରେ ମାନବ ସମାଜରେ ମଧ୍ୟ ସମସ୍ତ ପ୍ରକାରର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ଆସନ୍ତୁ ଦେବ ଉତ୍ଥାପନ ଏକାଦଶୀର ପୌରାଣିକ କଥା ଶୁଣିବା। ଏହି ଏକାଦଶୀ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଭଗବାନ ବ୍ରହ୍ମା ନାରଦ ମୁନିଙ୍କୁ କୁହନ୍ତି, ହେ ପୁତ୍ର, ସମସ୍ତ ପାପରୁ ମୁକ୍ତ କରୁଥିବା, ପୁଣ୍ୟ ଏବଂ ମୁକ୍ତ ପ୍ରଦାନ କରୁଥିବା ଏହି ଉତ୍ଥାପନ ଏକାଦଶୀର ମହିମା ଶୁଣ। ଏହା ଶୁଣି ନାରଦ ମୁନି କୁହନ୍ତି, ହେ ପିତାଶ୍ରୀ, କୃପା କରି ଏହି ଏକାଦଶୀର ନିର୍ଜଳ ଉପବାସ କରୁଥିବାର କ'ଣ ମାହାତ୍ମ୍ୟ ରହିଛି ବର୍ଣ୍ଣନା କରି କୁହନ୍ତୁ। ଏହା ଶୁଣି ଭଗବାନ ବ୍ରହ୍ମା କୁହନ୍ତି, ଯଦି ଦିନରେ କେବଳ ଥରେ ଭୋଜନ କର, ତେବେ ତାର ଗୋଟିଏ ଜନ୍ମର ପାପ ନଷ୍ଟ ହୋଇଥାଏ। ଯଦି କେହି ସନ୍ଧ୍ୟା ସମୟ ପରେ ଭୋଜନ କରେ, ତେବେ ଦୁଇଟି ଜନ୍ମର ପାପ ନଷ୍ଟ ହୋଇଥାଏ ଏବଂ ପୁରା ଏକାଦଶୀ ଦିନସାରା ନିର୍ଜଳ ଉପବାସ କରି ରାତ୍ରି ଉଜାଗର କରିବା ଦ୍ୱାରା 7 ଜନ୍ମର ପାପ ନଷ୍ଟ ହୋଇଥାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷରେ ପଡ଼ୁଥିବା ଏହି ଏକାଦଶୀ କରୁଥିବା ଭକ୍ତର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହି ଏକାଦଶୀ ଦିନ ଅର୍ଜିତ ପୁଣ୍ୟଫଳ ସୁମେରୁ ପର୍ବତ ସମାନ ହୋଇଥାଏ। ଦେବ ଉତ୍ଥାପନ ଏକାଦଶୀ ବ୍ରତ ନିଷ୍ଠା ଏବଂ ଭକ୍ତି ପ୍ରେମପୂର୍ବକ କରୁଥିବା ମନୁଷ୍ୟର 100 ଜନ୍ମର ପାପ ନଷ୍ଟ ହୋଇଥାଏ। ଏହି ଏକାଦଶୀ ପାଳନ କରୁଥିବା ମନୁଷ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ କରିବା ସହ ତାର ପୂର୍ବର 7 ପିଢ଼ି ଏବଂ ପର 7 ପିଢ଼ି ମଧ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାନ୍ତି। ଏହି ଦିନ ବ୍ରତ କରିବା ସହ ଦାନ ପୁଣ୍ୟର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଏହାପରେ ନାରଦ ମୁନି ପବିତ୍ର ଏକାଦଶୀର ମହତ୍ତ୍ୱ ଶୁଣି ପୃଥିବୀ ଲୋକକୁ ଗମନ କଲେ। ଏହାପରେ ଆସନ୍ତୁ ଏହି ପବିତ୍ର ଏକାଦଶୀର ପୌରାଣିକ ଲୋକକଥା ଶୁଣିବା। ପ୍ରାଚୀନ କଥା ଅନୁସାରେ ଏକ ରାଜ୍ୟରେ ଏକାଦଶୀ ଦିନ ପ୍ରଜାଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀ କେହି ମଧ୍ୟ ଅନ୍ନ ଜଳ ଗ୍ରହଣ କରୁନଥିଲେ। ସେହି ଦେଶର ରାଜା ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଦିନେ ଭଗବାନ ବିଷ୍ଣୁ ରାଜାଙ୍କୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ ଏବଂ ନିଜକୁ ଜଣେ ସୁନ୍ଦରୀ ମହିଳାଙ୍କ ବେଶ ଧାରଣ କରି ରାସ୍ତା କଡ଼ରେ ବସିଗଲେ। ରାଜା ସେହି ରାସ୍ତା ଦେଇ ଯାଉଥିବା ସମୟରେ ସୁନ୍ଦରୀ ମହିଳାଙ୍କୁ ଭେଟି ସେଠି ବସିବାର କାରଣ ପଚାରିଲେ। ମହିଳା ଜଣକ କହିଲେ ଯେ ସେ ନିଃସହାୟ। ରାଜା ସେ ମହିଳାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ତାଙ୍କ ସହିତ ରାଣୀ ଭାବରେ ରାଜପ୍ରାସାଦକୁ ଆସିବାକୁ କହିଲେ। କିନ୍ତୁ ସୁନ୍ଦରୀ ମହିଳା ଜଣକ ରାଜାଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଲେ। ସେ କହିଲେ ଯେ ତାଙ୍କୁ ସମଗ୍ର ରାଜ୍ୟର ଶାସନ ଭାର ଦିଆଯିବ ଏବଂ ସେ ଯାହା ରାନ୍ଧିବ ତାହା ରାଜାଙ୍କୁ ଖାଇବାକୁ ହେବ, ତେବେ ସେ ରାଜାଙ୍କ ପ୍ରସ୍ତାବକୁ ଗ୍ରହଣ କରିବେ। ରାଜା ସର୍ତ୍ତ ଗ୍ରହଣ କଲେ। ପରଦିନ ଏକାଦଶୀରେ ସୁନ୍ଦରୀ ରାଣୀ ଅନ୍ୟ ଦିନ ପରି ବଜାରରେ ଖାଦ୍ୟ ବିକ୍ରୟ କରିବାକୁ ଆଦେଶ ଦେଲେ। ସେ ମାଂସ ପ୍ରସ୍ତୁତ କରି ରାଜାଙ୍କୁ ଖାଇବାକୁ ବାଧ୍ୟ କଲେ। ରାଜା କହିବାକୁ ଲାଗିଲେ ଯେ ଆଜି ଏକାଦଶୀ ବ୍ରତରେ ମୁଁ କେବଳ ଫଳାହାର ଗ୍ରହଣ କରେ। ରାଣୀ ରାଜାଙ୍କୁ ସର୍ତ୍ତ ମନେ ପକାଇ କହିଲେ ଯେ ଯଦି ସେ ତାମସିକ ଖାଦ୍ୟ ନ ଖାଆନ୍ତି, ତେବେ ସେ ବଡ଼ ରାଜକୁମାରଙ୍କ ମୁଣ୍ଡ କାଟିଦେବେ। ରାଜା ନିଜର ପରିସ୍ଥିତି ବିଷୟରେ ବଡ଼ ରାଣୀଙ୍କୁ ଯାଇ କହିଲେ। ବଡ଼ ରାଣୀ ରାଜାଙ୍କୁ ନିଜର ଧର୍ମ ପାଳନ କରିବାକୁ ଅନୁରୋଧ କଲେ ଏବଂ ତାଙ୍କ ପୁଅର ମୁଣ୍ଡ କାଟିବାକୁ ରାଜି ହେଲେ। ରାଜା ହତାଶ ଥିଲେ। ସୁନ୍ଦରୀ ମହିଳାଙ୍କ କଥା ନ ମାନିବାରୁ ରାଜକୁମାରଙ୍କ ମୁଣ୍ଡ ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ସୁନ୍ଦରୀ ରୂପରେ ଭଗବାନ ବିଷ୍ଣୁ ରାଜାଙ୍କ ଧର୍ମ ପ୍ରତି ନିଷ୍ଠା ଦେଖି ଆନନ୍ଦିତ ହେଲେ ଏବଂ ତାଙ୍କ ପ୍ରକୃତ ରୂପରେ ରାଜାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତାପରେ ଭଗବାନ ବିଷ୍ଣୁ ରାଜାଙ୍କୁ ଆଶୀର୍ବାଦ କଲେ ଏବଂ କହିଲେ, ତୁମେ ମୋର ପରୀକ୍ଷାରେ ସଫଳ ହୋଇଛ। ରାଜା, ତୁମେ କେଉଁ ବରଦାନ ଚାହୁଁଛ କୁହ। ରାଜା ଏହି ଜୀବନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ଏବେ ମୋର ଉଦ୍ଧାର କର। ରାଜାଙ୍କ କଥା ଭଗବାନ ବିଷ୍ଣୁ ସ୍ୱୀକାର କଲେ ଏବଂ ରାଜାଙ୍କ ମୃତ୍ୟୁ ପରେ ରାଜାଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତ ହେଲା। ବନ୍ଧୁଗଣ, ଏହାପରେ ଆସନ୍ତୁ ଦେବ ଉତ୍ଥାପନୀ ଏକାଦଶୀର ଅନ୍ୟ ଏକ ପୌରାଣିକ କଥା ଶୁଣିବା। ପ୍ରାଚୀନ କାଳରେ ମହାରାଜ ଅମ୍ବରୀଶ ନାମକ ଏକ ରାଜା ଥିଲେ। ସମ୍ପୂର୍ଣ୍ଣ ପୃଥିବୀରେ ସେ ଚକ୍ରବର୍ତ୍ତୀ ଶାସକ ଥିଲେ। ରାଜାଙ୍କ ପାଖରେ ଏତେ ପରିମାଣରେ ଐଶ୍ୱର୍ଯ୍ୟ, ସମ୍ପତ୍ତି ଏବଂ ସୁଖ ଥିଲା ଯେ ତାର କଳ୍ପନା କରିବା ସମ୍ଭବ ନଥିଲା।
ରାଜା ଅତ୍ୟନ୍ତ ବିନମ୍ରତା ଏବଂ ବିଷ୍ଣୁ ଭକ୍ତ ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ଲୀନ ହୋଇ ରହୁଥିଲେ। ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ରହୁଥିଲେ। ଯେପରି ରାଜା ହୋଇଥାନ୍ତି, ଠିକ୍ ସେହିପରି ପ୍ରଜା ମଧ୍ୟ ହୋଇଥାନ୍ତି। ରାଜାଙ୍କ ସମାନ ପ୍ରଜାମାନେ ମଧ୍ୟ ନିଜର ଅଧିକତର ସମୟ ଭଗବାନଙ୍କ ପବିତ୍ର ନାମ ଜପ, କୀର୍ତ୍ତନ ଏବଂ ସେବାରେ ଲଗାଉଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ଏହା ଦେଖିଲେ, ସେ ସେହି ରାଜ୍ୟର ରାଜା ଏବଂ ପ୍ରଜାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ନିଜ ଭକ୍ତମାନଙ୍କ ପ୍ରତି କରୁଣା ଦେଖାଇବା ପାଇଁ ସେ ତାଙ୍କର ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥିଲେ ଯେ ସେ ସ୍ୱୟଂ ରାଜା ଅମ୍ବରୀଶ ଏବଂ ତାଙ୍କ ରାଜ୍ୟ ପ୍ରଜାମାନଙ୍କୁ ସୁରକ୍ଷା ଦେବେ। ଏହିପରି ଭାବେ ଯାହାକୁ ସ୍ୱୟଂ ଭଗବାନ ସୁରକ୍ଷା ଦିଅନ୍ତି, ତାକୁ ଶାରୀରିକ ଯନ୍ତ୍ରଣା ଏବଂ କଷ୍ଟ କିପରି ହୋଇପାରିବ? ଥରେ ରାଜା ଅମ୍ବରୀଶ ତାଙ୍କ ରାଣୀଙ୍କ ସହ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ବର୍ଷର ସମସ୍ତ ଏକାଦଶୀ ବ୍ରତ ପାଳନ କରିବାର ସଂକଳ୍ପ ନେଲେ। ବର୍ଷର ଶେଷର ଅନ୍ତିମ ଏକାଦଶୀର ପାରଣ କରିବା ଦିନ ଯେତେବେଳେ ଆସିଲା, ରାଜା ଅମ୍ବରୀଶ ଧୁମଧାମରେ ଏହି ଉତ୍ସବକୁ ମନାଇଲେ। ସେ ପରମ ଭଗବାନ ଏବଂ ବ୍ରାହ୍ମଣଙ୍କୁ ପୂଜା କରିଲେ ଏବଂ ବିପୁଳ ମାତ୍ରାରେ ଖାଦ୍ୟ ନୈବେଦ୍ୟ ବଣ୍ଟନ କଲେ, ଗୋଦାନ ମଧ୍ୟ କଲେ। ସବୁ ନିୟମକୁ ପୂରା କରିବା ପରେ ମହାରାଜା ଅମ୍ବରୀଶ ବ୍ରତର ପାରଣ କରିବାକୁ ଯାଉଥିଲେ। ସେହି ସମୟରେ ଦୁର୍ବାସା ଋଷି ନିଜର ଅନେକ ଶିଷ୍ୟ ସହ ସେଠାରେ ଆସି ପହଞ୍ଚିଲେ। ଦୁର୍ବାସା ଋଷିଙ୍କୁ ଦେଖି ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଅତ୍ୟନ୍ତ ପ୍ରେମପୂର୍ବକ ଆଦର ସତ୍କାର କରି ଋଷିଙ୍କ ସ୍ୱାଗତ କଲେ ଏବଂ ଋଷିଙ୍କୁ ଭୋଜନ କରିବା ପାଇଁ ପ୍ରାର୍ଥନା କଲେ। ରାଜାଙ୍କ ପ୍ରାର୍ଥନାକୁ ଦୁର୍ବାସା ଋଷି ସ୍ୱୀକାର ତ କଲେ, କିନ୍ତୁ ସେ କହିଲେ ଭୋଜନ କରିବା ପୂର୍ବରୁ ସେ ଯମୁନା ତଟରେ ସ୍ନାନ କରି ଆସିବେ। ଏତିକି କହି ସେ ନିଜ ଶିଷ୍ୟମାନଙ୍କ ସହ ଯମୁନା ତଟକୁ ସ୍ନାନ କରିବାକୁ ଚାଲିଗଲେ। ରାଜା ଅମ୍ବରୀଶଙ୍କୁ ନିର୍ଦ୍ଧାରିତ ସମୟ ଅନୁସାରେ ପାରଣ କରିବାର ଥିଲା, କିନ୍ତୁ ଦୁର୍ବାସା ଋଷିଙ୍କୁ ଆସିବାରେ ସମୟ ଲାଗିଲା। ବହୁତ ସମୟ ବିତିବା ପରେ ମଧ୍ୟ ଦୁର୍ବାସା ଋଷି ଆସିଲେ ନାହିଁ ଏବଂ ପାରଣାର ସମୟ ସରି ଆସୁଥିଲା। ମାତ୍ର ଆଉ ଗୋଟିଏ ଘଡ଼ି ବାକି ଥିଲା। ଏହିପରି ପରିସ୍ଥିତିରେ ରାଜା ଧର୍ମ ସଙ୍କଟରେ ପଡ଼ିଗଲେ। ଯଦି ସେ ଗୋଟିଏ ଘଡ଼ି ମଧ୍ୟରେ ଉପବାସ ଭାଙ୍ଗିବେ ନାହିଁ, ତେବେ ସେ ସାରା ବର୍ଷର ସମ୍ପୂର୍ଣ୍ଣ ଏକାଦଶୀ ଭାଙ୍ଗିଯିବ ଏବଂ ଯଦି ସେ ପାରଣ କରିନିଅନ୍ତି, ତେବେ ଦୁର୍ବାସା ଋଷିଙ୍କୁ ଖରାପ ଲାଗିବ ଯେ ରାଜା ତାଙ୍କୁ ଅପେକ୍ଷା ନ କରି ତାଙ୍କର ଉପବାସ ଭାଙ୍ଗିଦେଲେ। ଏହିପରି ପରିସ୍ଥିତିରେ ରାଜା ସେଠାରେ ଉପସ୍ଥିତ ବ୍ରାହ୍ମଣଙ୍କ ପରାମର୍ଶ ନେଲେ। ରାଜାଙ୍କୁ ଏପରି ପରିସ୍ଥିତି ଦେଖି ବ୍ରାହ୍ମଣମାନେ କହିଲେ, ହେ ରାଜା, ଶାସ୍ତ୍ରରେ ଗୋଟିଏ କଥା ଅଛି ଯେ ତୁମେ ସମସ୍ତ ଏକାଦଶୀ ସମ୍ପୂର୍ଣ୍ଣ ବ୍ରତ ନିଷ୍ଠା ଏବଂ ନିର୍ଜଳ ଉପବାସ ରହି କରିଛ। ଯଦି ତୁମେ ପ୍ରଭୁଙ୍କ ଚରଣାମୃତର ଏକ ବୁନ୍ଦା ଜଳ ଗ୍ରହଣ କର, ତେବେ ତୁମର ପାରଣ ଏହି ଜଳ ସହିତ ଭାଙ୍ଗିବ। ଏହି ପ୍ରକାର ଦୁର୍ବାସା ଋଷିକୁ ମଧ୍ୟ ସନ୍ତୁଷ୍ଟ ରଖିପାରିବ, କାରଣ ଆପଣ ଏବେ ଯାଏଁ ପୂର୍ଣ୍ଣ ଜଳ ଏବଂ ଅନ୍ନ ଗ୍ରହଣ କରିନାହାନ୍ତି। ଏହା ଶୁଣି ରାଜା ଠିକ୍ ସେହିପରି କଲେ ଯେପରି ବ୍ରାହ୍ମଣ କହିଲେ। ରାଜା ଭଗବାନ ବିଷ୍ଣୁଙ୍କର ଚରଣାମୃତରୁ କେବଳ ଗୋଟିଏ ବୁନ୍ଦା ଗ୍ରହଣ କରି ନିଜର ବ୍ରତ ଭାଙ୍ଗିଲେ। ଏହାପରେ ସେ ଦୁର୍ବାସା ଋଷିଙ୍କ ଆସିବାକୁ ଅପେକ୍ଷା କରି ରହିଲେ। ଏପଟେ ଦୁର୍ବାସା ଋଷିଙ୍କୁ, ଯିଏକି ସ୍ନାନ କରିବାକୁ ଯାଇଥିଲେ, ଧ୍ୟାନରେ ଥିବା ସମୟରେ ସେ ଏହା ଜାଣିପାରିଲେ ଯେ ରାଜା ଜଳ ଗ୍ରହଣ କରିଛନ୍ତି। ଏହି କଥାରୁ ଦୁର୍ବାସା ଋଷିଙ୍କୁ ଅତ୍ୟନ୍ତ କ୍ରୋଧ ଆସିଲା। ସେ ଭାବିଲେ, ତୁଚ୍ଛ କ୍ଷତ୍ରିୟ ରାଜା ମୋର ଅପମାନ କରିଛି। ପ୍ରଥମେ ଭୋଜନ ପାଇଁ ମୋତେ ଆମନ୍ତ୍ରଣ କରି ମୋ ପୂର୍ବରୁ ହିଁ ସେ ଜଳ ଗ୍ରହଣ କରିଛି। ଏହି ପ୍ରକାର ଚିନ୍ତା କରି ଦୁର୍ବାସା ଋଷି କ୍ରୋଧରେ ବଶୀଭୂତ ହୋଇ ନିଜ ଚୁଟିରୁ ଏକ ଜଟକୁ ଟାଣି କାଢ଼ି ଆଣିଲେ। ଦେଖୁ ଦେଖୁ ସେ ଜଟରୁ ଏକ ବିଶାଳକାୟ ଅଗ୍ନି ରାକ୍ଷସର ସ୍ୱରୂପ ନେଇଗଲା। କୃତ୍ୟ ନାମକ ଏକ ରାକ୍ଷସ ସୃଷ୍ଟି ହେଲା। ଦୁର୍ବାସା ଋଷି ସେହି ରାକ୍ଷସକୁ ଆଦେଶ ଦେଲେ, ଯାଅ, ଏହିକ୍ଷଣି ସେହି ଅଭିମାନୀ ରାଜା ଅମ୍ବରୀଶକୁ ଜାଳି ଭସ୍ମ କରିଦିଅ। ମୋର ଘୋର ଅପମାନ କରିଛି। କୃତ୍ୟ ରାକ୍ଷସକୁ ଦେଖି ରାଜା ବୁଝିପାରିଲେ ଯେ ତାହାକୁ ଋଷି ଦୁର୍ବାସା ପଠାଇଛନ୍ତି। ସେ ବିଚଳିତ ନ ହୋଇ ହାତ ଯୋଡ଼ି ଛିଡ଼ା ହୋଇଗଲେ। ଭକ୍ତର ଏପରି ଅବସ୍ଥା ଦେଖି ଭଗବାନ ବା କିପରି ଧୈର୍ଯ୍ୟ ଧରି ରହିପାରିବେ? ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ସୁଦର୍ଶନ ଚକ୍ର ସେଠାରେ ପହଞ୍ଚି କୃତ୍ୟ ନାମକ ଅଗ୍ନି ରାକ୍ଷସକୁ ଜାଳି ଭସ୍ମ କରିଦେଲା ଏବଂ ଏବେ ସେହି ସୁଦର୍ଶନ ଚକ୍ର ଦୁର୍ବାସା ଋଷିଙ୍କୁ ଭସ୍ମ କରିବାକୁ ଋଷିଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ଦୁର୍ବାସା ଋଷି ଲଜ୍ଜିତ ହୋଇ ଭୟଭୀତ ଅବସ୍ଥାରେ ଚାରିଲୋକକୁ ଦୌଡ଼ିବାକୁ ଲାଗିଲେ। ଭୟରେ କମ୍ପନ କରି ଶେଷରେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ତୁମେ ଏହି ସଂସାରର ଆଦି ଏବଂ ଅନ୍ତ।
ତୁମ ଭକ୍ତ ରାଜା ଅମ୍ବରୀଶ ସହ ମୁଁ ଘୋର ଅପରାଧ କରିଛି। କୃପା କରି ମୋତେ କ୍ଷମା ଦିଅ ପ୍ରଭୁ, ଆଉ ଏହି ସୁଦର୍ଶନ ଚକ୍ରଠାରୁ ମୋତେ ରକ୍ଷା କର। ଭଗବାନ ଶ୍ରୀହରି ଦୁର୍ବାସା ଋଷିଙ୍କୁ କହିଲେ, ତୁମେ ମୋର ପ୍ରିୟ ଭକ୍ତ ରାଜା ଅମ୍ବରୀଶର ଅପମାନ କରିଛ। ତେଣୁ ବିଳମ୍ବ ନକରି ରାଜାଙ୍କ ପାଖକୁ ଯାଅ ଏବଂ କ୍ଷମା ପ୍ରାର୍ଥନା କର। ମୋର ପୂରା ବିଶ୍ୱାସ ଯେ ସେ ତୁମକୁ ତୁମର ଜୀବନ ଦାନ ନିଶ୍ଚୟ ଦେବେ। ଏହାପରେ ଦୁର୍ବାସା ଋଷି ରାଜା ଅମ୍ବରୀଶଙ୍କ ପାଖକୁ ଯାଇ କ୍ଷମା ମାଗିଲେ। ରାଜା ଅମ୍ବରୀଶ ଅତ୍ୟନ୍ତ ବିନମ୍ର ହେବା କାରଣରୁ ସୁଦର୍ଶନ ଚକ୍ର ଆଗରେ ହାତ ଯୋଡ଼ି ଦୁର୍ବାସା ଋଷିଙ୍କୁ ରକ୍ଷା କରିବାକୁ ପ୍ରାର୍ଥନା କଲେ। ରାଜାଙ୍କ ପ୍ରାର୍ଥନା ଶୁଣି ସୁଦର୍ଶନ ଚକ୍ର ଫେରିଗଲା। ଏହି ପ୍ରକାର ଭଗବାନ ନିଜର ଭକ୍ତକୁ ବଞ୍ଚାଇଥିଲେ।